ସବୁବେଳେ ଠିକ ନିଷ୍ପତ୍ତି ନେବା ହେଉଛି ମଣିଷ ପଣିଆ, ଆଉ ସେ ମଣିଷ ପଣିଆ ତମ ପାଖରେ ଅଛି। ତମେ ଜାଣିଛ ଋଷି, ଜିତାର ବାପା ଚାଲିଯିବା ବେଳକୁ ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ। ବିନା ରୋଜଗାରରେ ତିନି ତିନିଟା ପିଲାକୁ ମଣିଷ କରିପାରିବି, ସେ ଭରସା ମୋର ନଥିଲା। ସେ ଭରସା ମତେ ଦେଇଥିଲେ ଜଣେ ମହାପୁରୁଷ। ସେଇ ମହାପୁରୁଷ ପୁଅ ଏବେ ଅମଣିଷ ବେକାର। ତାକୁ ମଣିଷ କରିବା ଦାୟିତ୍ୱ ଆମର ଅଛି ନା ନାହିଁ?
ହଁ, ତାଙ୍କୁ ମଣିଷ କରିବା ପାଇଁ ଆମକୁ ବି କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ।
ପିଲାମାନଙ୍କ ଭବିଷ୍ୟତ ପାଇଁ ବାପା ମା ମାନେ ଋଣ କରିଥାନ୍ତି। ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ଏତେ ଋଣୀ ଯେ ଋଣର ବୋଝକୁ ମୁଁ ମୁଣ୍ଡେଇ ପାରୁନି। ତେଣୁ କିଛିଟା ଋଣକୁ ହାଲକା କରିବ ତମେ।
ପାରିବି ବାବା, କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ମୋ ଝିଅ ଜିତା ତମକୁ ଏତେ ଭଲ ପାଏ ଯେ ସେ ମତେ ପଛେ ଭୁଲିଯିବ, ହେଲେ ତମକୁ ଭୁଲି ପାରିବନି।
ବାବା।
ଋଷି, ଏଇ ମାଟା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଜିତାକୁ ଭୁଲିଯାଅ, ଭୁଲିଯାଅ ତମେ। ମୋ କଥା ରଖିବନି ଋଷି?
କେମିତି ରଖିବି ମୁଁ? କେମିତି ଭୁଲିଯିବି ତାକୁ?
ତୋଳିଛୁ ବୋଲି ତୁମର
ମୁଁ ସିନା ଭୁଲିଯିବାକୁ ଚେଷ୍ଟା କରିବି, ହେଲେ ହୃଦୟ ତାକୁ ଛାଡ଼ିଲେ ତ।
ତାମାନେ ମୁଁ ମୋ କର୍ତ୍ତବ୍ୟ କରିପାରିବିନି, ଋଣ ଶୁଝି ପାରିବିନି?
ଋଣ ଶୁଝିବାକୁ ଯାଇ ଆପଣଙ୍କ ଝିଅ, ମୋ ପ୍ରେମିକା, ଗୋଟେ ମଣିଷ ଆଗରୁ ଚଳେଇ ଦେଇ ଗୋଟେ ଅମଣିଷ ଆଗରେ ଟେକିଦେବେ, ସହିପାରିବିନି ମୁଁ। କେମିତି ସହିପାରିବେ ଆପଣ?
ସହିପାରିବି ବୋଲି ତ ଯନ୍ତ୍ରଣାରେ ଛଟପଟ ହଉଛି। ସେଇ ମହାପୁରୁଷଙ୍କ ପୁଅ ସହିତ ମୋ ଝିଅ ଜିତାକୁ ମୁଁ ବାହା ଦେବା ପାଇଁ ଚାହୁଁଛି। ମତେ ଏତିକି ଦୟାକରି ଋଷି, ତମେ ଏତିକି ତ୍ୟାଗ କରିପାରିଲେ ତମର ଏଇ ମାଟା ତମ ପାଖରେ ଋଣୀ ହେଇ ରହିଯିବ।
ଋଣ ସୁଝିବା ପାଇଁ ଆପଣ ପୁଣି ଥରେ ଋଣ କରିବେ? ଏଠି ଋଣ ଦରକାର ନାହିଁ, ପ୍ରମାଣ ହେଇଯିବା ଦରକାର।
ପ୍ରମାଣ?
ପ୍ରମାଣ ହେଇଯିବା ଦରକାର ସେ ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମାତୃତ୍ୱ ବଡ଼? ଏଠି ସମାଧାନର ବାଟ କେବଳ ମାତୃତ୍ୱ। ମାତୃତ୍ୱ କଣ ମୁଁ ଜାଣେ। ପିଲାଟି ଦିନରୁ କେବଳ ମାର ଫଟୋଟାକୁ ଦେଖିଛି ଆଉ ମୋ ବାପା ସେ ଫଟୋଟାକୁ ଧରି କାନ୍ଦୁଥିବାର ଦେଖିଛି। ମୁଁ ଦେଖିଛି ମୋ ମାମା ଦେଖିବାକୁ ଠିକ କାପର ଖବର। ତେଣୁ ମତେ ଆପଣ ଏତେ ମାତୃତ୍ୱ ଦିଅନ୍ତୁ ଯେ ଯେମିତି ମତେ ଲାଗିବ ମୁଁ ଆପଣଙ୍କ ହାତ ଧରି ପାଠ ପଢ଼ି ଶିଖିଛି, ଆପଣଙ୍କ ଘରରେ ବଡ଼ ଅଛି। ପ୍ରମାଣ କରିଦିଅନ୍ତୁ ଆପଣ। ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମାତୃତ୍ୱ ବଡ଼? ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମାତୃତ୍ୱ ବଡ଼?
ଆ ଋଷି, ମୋ କୋଳକୁ ଆ। ଆ ଋଷି, ଆ।
ହଠାତ୍ ତମେ
ଏଇଟା ମିସ୍ କଲ୍ ହେଇଛି ଦେଖିଲ।
ସରି, ଫୋନଟା ସାଇଲେଣ୍ଟ ଥିଲା ତ ଜାଣିପାରିଲି।
ହଁ, ଜାଣିବ କେମିତି? ତମେ ତ ଏବେ ଅଲଗା ଦୁନିଆରେ ଅଛ ନା।
ଜିତା।
ସେ କିଏ?
ଜିତା, ସେ ମାନେ
କଣ? ୟା ଭିତରେ ମୋ ଅଜାଣତରେ ତମେ ଆଉ କାହାକୁ ବାହା ହେଇ ପଡ଼ିଛ ନା ବିବାହିତ ନାରୀ ସହିତ ପ୍ରେମ କରୁଛ ନା ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକା ପାଖରେ ସଚୋଟ ପୁରୁଷ ହେବା ପାଇଁ ବିବାହିତ ନାରୀ ସହିତ ତମେ ଶାରୀରିକ ସମ୍ପର୍କ ରଖି ଚାଲିଛ?
ମୋ ସହିତ ମଶାଇ କଥା କୁହ। ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକ ପାଖରେ ସତୀ ସାବିତ୍ରୀ, ବିବାହିତ ପୁରୁଷ ସହ ଶାରୀରିକ ସମ୍ପର୍କ ରଖି ତମେ ମଜା ମସ୍ତି କରୁଛ।
ତାହେଲେ ମୁଁ କହିବି, ତମେ ଗୋଟେ ସଚ୍ଚା ପ୍ରେମିକ ନୁହଁ। ପ୍ରେମିକ ନାଁରେ ତମେ ଗୋଟେ ଦଲାଲ।
ହଁ, ମୁଁ ଦଲାଲ। ପ୍ରେମିକ ବାହାରେ ଦଲାଲ କାମ କରୁଛି ମୁଁ। ଅନେକ ନାରୀଙ୍କ ସହ ସମ୍ପର୍କ ରଖି ମୋତେ ଏହା ବ୍ୟବହାର କରୁଛି। ମୁଁ ଗୋଟାଏ ଦେହ ବେପାରୀ। ତମ ଦେହ ଆଉ କାହା ପାଖରେ ବିକ୍ରି ହେବା ପୂର୍ବରୁ ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ହଁ, ମୁଁ ତମକୁ ଭୁଲିଯିବି, ଭୁଲିଯିବି ମୁଁ ତମକୁ, ଖାଲି ମୁଁ ତମକୁ ଭୁଲିଯିବି। ମୋ ଭାଇକୁ କହି ମୁଁ ତମକୁ ଆରେଷ୍ଟ କରିବି। ଆଉ କୋଉ ଝିଅ ଜୀବନ ଯିବା ଆଗରୁ ତମକୁ ଜେଲ ହେଇଯାଉ, ଫାଶୀ ପାଇଯାଉ। ଡାକନି, ଡାକନି, ମୋ ନାଁ ଧରି ଡାକନି। ମୁଁ ତମକୁ ଭୁଲିଯିବି। ତମ ପାଇଁ ତମ ଚିତା ଅବସର ମରିଯାଇଛି, ମରିଯାଇଛି ତମ ଚିତା ମରିଯାଇଛି। ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଥରେ ତମ ନୂଆ ପ୍ରେମିକାର ମୁହଁ ଦେଖିବି।
ସେ ତମକୁ ଦେବେନି, କାହିଁକିନା ସେ ମୁହଁ ତମେ ଦେଖିପାରିବନି, କାହିଁକିନା ସେ ମୋ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ। ସେ ମୁହଁକୁ ଥରେ ଦେଖିଦେଲେ ନା ଏ ଦୁନିଆର ସବୁ ଦୁଃଖ ଭୁଲିଯିବ। ସେ ମୁହଁକୁ ତମେ ଦେଖିପାରିବ, ଦେଖିପାରିବ?
ମୁଁ ଦେଖିବି।
ତମେ ଦେଖିପାରିବ?
ଦେଖିବି।
ତମେ ଦେଖିପାରିବନି।
ଦେଖିବି ମୁଁ।
ଅରେ, ତମେ ଦେଖିପାରିବନି।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର, ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ନିଶି, you are under arrest. Understand, hey? କିଏ ଇଏ? କହ, କିଏ ଇଏ?
ସେ ମୋ ମା, ମୋ ମା ସେ।
ତୋ ଭଉଣୀ ଠିକଠାକ କହୁଥିଲା। ଏଇ, ତୋର ତ ମା ନାହିଁ, ମା ନାହିଁ ନା ତୋର? ତୋ ମା ଆସିଲା କୋଉଠୁ? କୋଉଠୁ ଆସିଲା ରେ?
ଦେଖିବାକୁ ସେ ମୋ ମା ପରି।
ଭାଇ, shut up! ମା ଶବ୍ଦର କଳଙ୍କ ରଖୁଛୁ ତୁ? ନାଇଁ, ମତେ ଲାଗୁଛି ତୁ କୌଣସି ସେକ୍ସ ରାକେଟ ସହିତ ସମ୍ପୃକ୍ତ ରହିଛି। ନାଇଁ, ଉପରକୁ ଚିକିଣା ଦେଖାଯାଉଥିଲା ତୋରି ଭଳି ଢୁକା ଗୁଡା ଆଜି ଶଳା ଏଇ ଧନ୍ଦାରେ ବେଶୀ ବ୍ୟସ୍ତ।
ଭାଇ, ମତେ ବିଶ୍ୱାସ କର।
ନାଇଁ, ମତେ ଡାଉଟ। ଚାଲ, ଭଲ ଚାଲ। ତୋ ସାହସ କେମିତି ହେଲା ମୋ ଭଉଣୀ ଜୀବନ ସହିତ ଖେଳ ଖେଳିବାକୁ? ରେ ଜନ୍ମଭୂମି ସ୍ୱର୍ଗ କରି ଆସିଲି। ମା, ସ୍ୱର୍ଗଠାରୁ ବଡ଼। ହେଲେ ତୁ ଆଜି ନରକକୁ କେମିତି ଓହ୍ଲେଇ ଆସିଲୁ ମୋ ମା, କେମିତି?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମାଟିଏ ପିଲାକୁ ଜନ୍ମ କରେ। ସେଇ ପିଲାମାନଙ୍କୁ ବଡ଼ କରିବା ପାଇଁ ମାକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଲେ ବି ସେ ଭୋଗିଥାଏ। ନର୍କ ଯନ୍ତ୍ରଣା ଭୋଗିଥାଏ ବୋଲି ମାଟି ସ୍ୱର୍ଗଠୁ ବଡ଼ ହୋଇଥାଏ। ମୋ ବୟସର ସବୁ ପୁଅ ତ ପୁଅ ପରି। ମୋର ଏଇ ପୁଅଟା ପାଖକୁ ଭିକ ମାଗିବାକୁ ଆସିଥିଲି। କାନ୍ଦି ପକେଇ ଭିକ ମାଗିଲି। ଏ ମାଟା ପାଇଁ ନିଜକୁ ବଳି ପକେଇଦେଲା, ମୋ ଋଣର ବୋଝକୁ ହାଲକା କରିଦେଲା। ତାପରେ ଯଦି ତୋ ମନରେ ସନ୍ଦେହ ଆସୁଛି, ତାହେଲେ ତୁ ମତେ ଆରେଷ୍ଟ କର।
ନାଇଁ, କିନ୍ତୁ ଯୋଉ ପୋଲିସ ଚାକିରି ଆଜି ମୋ ମାମାର ଚରିତ୍ରକୁ ନେଇ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି, ସେ ପୋଲିସ ଚାକିରି ମୋର କରିବା ଦରକାର ନାହିଁ। ରିଜାଇନ୍ କରିଦେବି ମୁଁ, ଆଜି ରିଜାଇନ୍ କରିବି। ତାପରେ ମତେ କହ, ତୁ ଏଠିକି କାହିଁକି ଆସିଥିଲୁ? ସତ କହ ମାମା, ସତ କହ।
ଭାଇ ହିସାବରେ ତୋର ଜାଣିବା ଉଚିତ। ସତ କଥାଟା ହେଲା, ଜିତାର ବାହାଘର ମୁଁ ଅଲଗା ଜାଗାରେ ସ୍ଥିର କରି ସାରିଛି। ଜିତାକୁ ଭୁଲିଯିବା ପାଇଁ ମୁଁ ଋଷିକୁ କହିବାକୁ ଆସିଥିଲି। ଆସନ୍ତା ତିଥିରେ ଜିତାର ବାହାଘର ବିଶୁ ସହିତ ହବ।
ଋଷି, ଋଷି, ଦେଖ, ମୁଁ ତୋ ହାତ ଧରିଛି। କହିବ ଯଦି ମୋତେ ମୋଟର ପଡ଼ିଲା ଭୁଲ ମାଗିବି, କିନ୍ତୁ ମୋ ଭଉଣୀକି ତମେ ଭୁଲି ଯାଅନି ଋଷି, ଭୁଲି ଯାଅନି। ଦେଖ, ମୋ ମାମା ସେ ଚଣ୍ଡାଳ ସହିତ ବାହାଘର କରିଦେବା ପୂର୍ବରୁ ତମେ ମୋ ଭଉଣୀକି ନେଇ କୁଆଡ଼େ ପଳେଇଛ। ତମେ ଯଦି ସେୟା ନ କର, ତାହେଲେ ମୁଁ ସତ କହୁଛି ଋଷି, ସାରା ଜୀବନ ମୋ ଭଉଣୀଟା ସେ ଘରେ କାନ୍ଦି କାନ୍ଦି ମରିବ। ଦେଖ, ମୁଁ ତମକୁ ନେହୁରା ହଉଛି ଋଷି, ତମକୁ ନେହୁରା ହଉଛି, ତମେ ମୋ ଭଉଣୀକି ନେଇ କୁଆଡ଼େ ପଳେଇଛ।
ଦେଖନ୍ତୁ ଋଷି ବାବୁ, ମୁଁ ବି ସାରଙ୍କ ପାଖରେ ଆପଣଙ୍କୁ ଭୁଲ ମାଗୁଛି। ସାର୍ ଯାହା କହିବେ ସେୟା କରନ୍ତୁ, ଆଉ କିଛି ହେଇପାରିବନି, କିଛି କରିପାରିବିନି ମୁଁ, କାହିଁକି ନା ମୁଁ ବଦଳ କରିସାରିଛି।
ମାନେ?
ପ୍ରେମିକାର ପ୍ରେମକୁ ବଦଳ କରି ମୋ ମାର ମାତୃତ୍ୱ ପାଇଛି। ଆଉ କିଛି ହେଇପାରିବନି, କିଛି କରିପାରିବିନି।
କଣ କରିବି ମୋ ଭଉଣୀର ଜୀବନ ପାଇଁ? କଣ କରିବି, କଣ କରିବି? What shall I do?
Sir, ଆପଣ ମାମା ଠିକ କରିଛନ୍ତି ମାନେ ଆପଣ ଭଉଣୀର ବାହାଘର ସେଇଠି ହିଁ ହବ।
କିନ୍ତୁ ତା ପୂର୍ବରୁ ମୁଁ ସେ ବିଶ୍ୱକୁ ମାରିଦେବି ଧଡ଼କନ। ମୋ ଭଉଣୀର ଖୁସି ପାଇଁ ମୁଁ ବିଶ୍ୱକୁ ମାରିଦେବି, ମାରିଦେବି ତାକୁ।
ସାର୍, ତଳ କର୍ମଚାରୀ ହିସାବରେ ଗୋଟେ କଥା କହିବି, ଖରାପ ଭାବିବେନି?
ଏଇ ଧଡ଼କନ, ତତେ ମୁଁ ସେମିତି କିଏ ଭାବିଛି? ଏ ସବୁବେଳେ ତତେ ସାନ ଭାଇ ଭଳିଆ ଭାବେ। କଣ କହିବାର ଅଛି କହ।
ସାର୍, ଆପଣ ଯଦି ରାଗ ତମର କିଛି କରି ବସନ୍ତି, ଆପଣ ମା ଆତ୍ମାକୁ କଷ୍ଟ ପାଇବେ। ଆଉ ସେଇ କଷ୍ଟକୁ ଭୁଲିବାକୁ ଯାଇ ଆପଣ ମାମା ଯଦି ଆତ୍ମହତ୍ୟା କରନ୍ତି?
ନାଇଁ, ମୋ ମାମା ଯାହା ଚାହିଁବ ସେ କରିଦେବ। ସେ ବି କରିଦେଇପାରେ, କାହିଁକି ସେ ଆମମାନଙ୍କୁ ଜନ୍ମ ଦେଇଛି। ଆମ ଭବିଷ୍ୟତକୁ ନେଇ ଚିନ୍ତା କରିବାର ଅଧିକାର ତାର ଅଛି। ଆଉ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଧିକାର ତ ତାର। ନାଇଁ, ମାମାକୁ କିଛି କହିବି କଣ କରିବି? କିନ୍ତୁ ଧଡ଼କନ, ଯୋଉ ଏ ପୋଲିସ ଚାକିରି ମୁଁ ଅନ୍ୟଙ୍କ ଦୟାରେ କରିଛି, ସେ ଚାକିରି ମୋର କରିବା ଦରକାର ନାହିଁ। ଯୋଉ ଚାକିରି ମୋ ବାପାଙ୍କ ପଇସାରେ ପାଠ ପଢି କରିନି, ଆଉ କାହା ଦୟାରେ, ସେ ଚାକିରି ମୋର କାହାରି ଅନୁଦାନ ଦରକାର ନାହିଁ। ଆଜି ମୁଁ ଚାକିରି ରିଜାଇନ୍ କରିଛି।